ଇନ୍ସପେକ୍ଟର मुझको ତଡ଼ପାଇବ ଆଉ मुझे अंदर କରି ବାଦଶାହର ପତା ଢୁଣ୍ଡେଇବ। नहीं ବେ ଶଳା, ତୁ ଯୋଉ ଖାକି ବର୍ଦ୍ଦି ପିନ୍ଧି ଶେର ଦେଖାଉଛୁ, ମୁଁ ସେଇ ଖାକି ବର୍ଦ୍ଦି ଉତାରି କାଛିଆ କରିଦେବି। ଶଳା ହାରାମି, ହାରାମି।
ତୋ ପରି ହାରାମି ସାରା ଦୁନିଆରେ ଦେଖିନି। ମତେ ମିଛ କହି ମୋ ହାତରେ ନିରୀହ ସାମ୍ବାଦିକ ତା ମାଇକିନାକୁ ମରେଇଦେଲୁ।
हटा। सालन की सदा वही साला तेरा बीवी और बच्चा को मारा था।
ମିଛ କହୁଛୁ ତୁ। ଯିଏ ମୋ ସ୍ତ୍ରୀର ଇଜ୍ଜତ ନେଇଥିଲା ଆଉ ମୋ ପିଲାକୁ କଚାଡ଼ି ମାରିଥିଲା, ତା ଯେତିକି ତୁଳସୀ ତା ତୁଳସୀ ହେଲେ ତା ପେଟ ଖାଲି।
साला ହିସାବଟା ବୋଧେ ଗଲତ ହେଇଗଲା। छोड़, वो पिछला बात को छोड़। साला ଗଞ୍ଜା ଭେଣ୍ଡିଆ ଟାଣିଛୁ। ଶୁଣ, ଏ ଖଉକେ ଉତାରି ଜିନ୍ସ ପିନ୍ଧି ବୁଲ, ଆଉ କେତେ ଟୋକିର ପଛରେ ପଡ଼ିବା ବେ?
ନାଇଁ ନାଇଁ ରେ ମଣିଲିଆ, ମୁଁ ଆଉ ଟୋକି ପଟେଇବାକୁ ଚାହୁଁନି କି ଦୁସରା ବାର ବିବାହ କରିବାକୁ ମୋର ଇଚ୍ଛା ନାହିଁ। ମୋର ପ୍ରତିଶୋଧ ନେବା ନିଶାଟା ସେତିକି ଥାଉ। ଏବେ ମୁଁ ଏ ଚନ୍ଦା ଆଶ୍ରମ ଛାଡ଼ି ଆଶ୍ରମ ବନିଯିବି।
ଆରେ, ଆଇନ ଦୁଇଟା ଛାଡ଼ିବନି, ସିଧା ଏନକାଉଣ୍ଟର କରିବ, ଏନକାଉଣ୍ଟର। ମରିଯିବୁ ବେ ଶଳା।
ମାରିବି। ମୁଁ ମରିଗଲେ ମୋ ପିଲା ମାଇକିନାଙ୍କ ପାଖକୁ ଚାଲିଯିବି। ଆର ପାରିରେ ଶାନ୍ତିରେ ନିଶ୍ୱାସ ମାରିବି।
ହେଲେ ଆର ପାରିରେ ତୋ ବିବି ବଚ୍ଚା ସେ ତୋତେ ଭଡୁଆ କହି ଛେପ ପକାଇବ ବେ, ଛେପ।
କୋଉଠି ଏ ଶବଟା ଥିବ ନା? କୋଉଠୁ ପାଇବି ସେ ଶଳା?
मैं दूंगा, मैं उसका पता बता दूंगा।
ନାଇଁ ନାଇଁ ରେ ମଣିଲିମିଆ, ତୋ କଥାରେ ପଡ଼ି ମୁଁ ଆଉ ଖୁନ କରିବିନି।
ତୁ ଗୋଟେ ବାତ ଜାଣିଛୁ?
କହ।
ସେଦିନ ତୋ ବିବି ମରି ଯାଇଥିଲା। ଆରେ, ଏବେ ତୋ बच्चा अभी भी जिंदा है।
ବଞ୍ଚିଛି?
ହଁ, ତୋ ରାଜା ଏବେ ବି ବଞ୍ଚିଛି।
ମୋ ରାଜା ଏବେ ବି ବଞ୍ଚିଛି?
ହଁ।
ଆଜିକୁ 18 ବର୍ଷ ହୋଇଗଲାଣି। ମୁଁ ତାକୁ କେତେ ଖୋଜିଛି, ହେଲେ କୋଉଠି ହେଲେ ବି ପାଇଲିନି। ଏବେ ତାକୁ 20 କି 21 ବର୍ଷ ହେଇଯିବନି। କହିଦେ, କହିଦେ ମଣିଲିମିଆ, ମୋ ରାଜା ଏବେ କୋଉଠି?
ଆରେ, ତୁ ଆଉ ମୁଁ ତୋ ପୁଅର ଠିକଣା ଦେଇଦେଲେ ତୁ मेरे लिए ଆଉ ଧନ୍ଦା କରିବୁନି। ଶୁଣ, ମୁଁ କହୁଛି, मेरे लिए ଆଉ ଦୋଟା काम कर दे, बस उसके बाद मैं तुझे तेरा बेटा का ठिकाना दे दूंगा।
ଏ ମଣିଲିମିଆ, ତୁ କଣ ମତେ ବ୍ଲାକମେଲିଂ କରୁଛୁ?
जो सोचना है सोच ले।
ବସ୍, ବସ୍, ସେ ଇନ୍ସପେକ୍ଟର ସୁନ୍ଦର ଭାଇଟା ଆମକୁ ଭାଇନା ଆଗ କରି ମାରି ଆସୁଛି।
ହଁ, ସିଏ ଆମ ଧନ୍ଦା ବିଷୟରେ ସବୁ ଜାଣିସାରିଛି।
ଖାଲି ଅର୍ଡର ଦିଅନ୍ତୁ ବସ୍, ତାକୁ ଲାଶ ଉଠଉ, ଲାଶ।
ଏମିତି ଅବସ୍ଥା କରିବୁ, ପୋଷ୍ଟମର୍ଟମ ପାଇଁକା ତା ଡେଡ୍ ବଡି ମିଳିବନି।
जा साला चुतिया, तुम दोनों का सिर्फ बात बड़ा बड़ा। अरे, कुछ भी नहीं कर पारिବ। चंडाल, तू अंदर जा।
ହେଲେ ମୋ ପୁଅର ଠିକଣା?
ନିଶ୍ଚୟ ଦେବି। ଏବେ जा, अंदर जा।
ବସ୍, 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 ଆସିଲେ।
ହ୍ୟାଲୋ ଇନ୍ସପେକ୍ଟର, ହଠାତ୍ ମୋ ମସଜିଦରେ ପାଦ କେମିତି ପଡ଼ିଲା? ଆଉ କଣ ନେବେ କୁହନ୍ତୁ? ଥଣ୍ଡା କି ଗରମ ନା ନରମ ମାଂସ ଖାଇବେ?
କଣ ଏସବୁ? ଅତିଥି ସତ୍କାର ନା ନିଜ କଳା କାରନାମାକୁ ଲୁଚେଇ ରଖିବା ପାଇଁ ଲାଞ୍ଚ?
जो सोचना है सोच ले।
ହେଲେ ସେ ବ୍ରହ୍ମଚଣ୍ଡାଲ କୋଉଠି?
ଇନ୍ସପେକ୍ଟର, ତମେ ବୋଧେ ଭୁଲି ଯାଉଛ, ଏଇଟା ମସଜିଦ ଅଛି, ମସଜିଦ। ଏଠି ପଠାଣ ମାନେ ରୁହନ୍ତି। ଏଠି ତମେ ବ୍ରହ୍ମଚଣ୍ଡାକୁ ଖୋଜିଲେ ପାଇବ କୋଉଠୁ?
କଥାଟାକୁ ଫାଙ୍କି ଦେବାକୁ ଚେଷ୍ଟା କଲେ ମାନସ ପଣ୍ଡା ଆଉ ତା ସ୍ତ୍ରୀ ମର୍ଡର କେସରେ ମୁଁ ତୋତେ ବି ଆରେଷ୍ଟ କରିପାରେ।
ଆରେ ଇନ୍ସପେକ୍ଟର, ତୁ ଆଉ ଗୋଟେ ବାତ ଜାଣିନୁ ବୋଧେ। ଶଳା ଗଜା ଟୋକାଟା ହେଇଛୁ ଆଉ ଏଠି ମତେ ଧମକ ଦଉଛୁ?
ହେ ମଣି ମିଆ, ମୁଁ ଦେଖୁଛି ତୁ ଜମା ଭଲରେ ଭଲରେ ମାନିବୁନି। ଚାଲ, ତୋତେ ଭିତରେ ପୁରେଇ ଦେଲେ ଆସାମୀ ଆପେ ଆପେ ଆସି ଧରା। ଓଇ, ବାବୁ, ପାଣି ପିଇବେ? ନିଅ, ତମେ ସେ ବ୍ରହ୍ମଚଣ୍ଡାଳ ନା?
ହଁ, ମୁଁ ସେ ବ୍ରହ୍ମଚଣ୍ଡାଳ।
କାହିଁକି, କଣ ପାଇଁ ମାନସ ପଣ୍ଡା ତା ସ୍ତ୍ରୀକୁ ମର୍ଡର କରି ତାଙ୍କ ଶବ ଗାୟବ କରିଦେଲ?
କଣ ପାଇଁ? ମୁଁ ତୁମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ପାରୁଛ ତମକୁ ଆରେଷ୍ଟ କରି ତୁମ ଜନ୍ଧାର ସେଲ୍ ଭିତରକୁ ନେଇଯାଅ।
ମର୍ଡର କରି ଶବ ଗାୟବ କରିସାରିଲା ପରେ ପୁଣି ସରେଣ୍ଡର? ତୋ କଥା ମୁଁ ଥାନାରେ ବୁଝିବି।
ଏ ବାବୁ, ଶୀଘ୍ର ପଳେଇ ଚାଲନ୍ତୁ, ନଚେତ ଆପଣଙ୍କର ଜୀବନ ଯାଇପାରେ।
ମୋ ଜୀବନ ପାଇଁ ତୋର ଏତେ ଚିନ୍ତା କଣ ପାଇଁ?
ତୁମକୁ ଦେଖିଲା ପରେ ଲାଗୁଛି ତୁମେ ଜଣେ ସମାଜର ଜଣେ ଭଲ ମଣିଷ। ଆଉ ଭଲ ମଣିଷମାନେ ଏ ସମାଜରୁ ସମାଧି ପାଇଗଲେ ନାମ ନିଶାନ ସବୁ ମାଟିରେ ମିଶିଯିବ।
ଆଶ୍ଚର୍ଯ୍ୟ, ମୋ ଚିତ୍କାର ଶୁଣି ଦୌଡ଼ି ଆସିଲ, ମତେ ଟ୍ରିଟମେଣ୍ଟ କଲ। ମୁଁ କିଛି ବୁଝିପାରୁନି, ତମେ ଜଣେ ମହାପୁରୁଷ ନା ଜଣେ ସୁପାରି କିଲର?
ବାବୁ, ଏଠି କଥା ପଚାରିନି। କୁହ, ହ୍ୟାଣ୍ଡକଫ ପକେଇବ ଆମେ
Don't move. You are under arrest.